ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମାଘମେଳା ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କଡ଼ା ସୁରକ୍ଷା ଭିତରେ ତିନି ଠାକୁର ମହାପ୍ରଭୁ ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ପହଞ୍ଚିବା ପରେ ଭୋର 4:30ରେ ମହାପ୍ରଭୁଙ୍କର ନୀତିକାନ୍ତି ଓ ମହାସ୍ନାନ କରାଯାଇଛି। ଠାକୁରମାନଙ୍କ ମହାସ୍ନାନ ପରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଏ ଅବସରରେ ସାଧୁସନ୍ଥଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଆଳତି କରାଯାଇଥିଲା। ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବାକୁ ହିନ୍ଦୁ ଧର୍ମାବଲମ୍ବୀ ଏହି ପବିତ୍ର ଦିନରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ନିୟୋଜିତ ହୋଇଛନ୍ତି।
ଭଲ ଲାଗୁଛି और ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି और ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁ ରହୁଛି। ତ ଏତେ ଲୋକ ଆସୁଛନ୍ତି, ଏସ୍ଆଇ ତରଫରୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଯେମିତି ହୁଏ ଫ୍ରି କରାହେଇଛି।
ଆସି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭୋଗ ଖାଇ, ଆର୍ଆଇ ଅଫିସରେ ଭୋଗ ଖାଇ, ବଙ୍ଗଳାରେ ଭୋଗ ଖାଇ, ସେଠୁ ଆସି କୋଣାର୍କ ତୀର୍ଥରେ ଆସିକରି ପହଞ୍ଚିଲେ, ଚନ୍ଦ୍ରଭାଗା ତୀର୍ଥରେ ଆସି ପହଞ୍ଚିଲେ। ତୀର୍ଥରେ ପହଞ୍ଚି ସାରିବା ପରେ ଠାକୁରଙ୍କର ସ୍ନାନ ସରିଲା, ସମୁଦ୍ର ସ୍ନାନ ସରିଲା। ତାପରେ ତୀର୍ଥରେ ସ୍ନାନ କରି ବର୍ତ୍ତମାନ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ମାଘ ସପ୍ତମୀରେ ବୁଡ଼ ପକାଇବାର ଚନ୍ଦ୍ରଭାଗାରେ ପରମ୍ପରା ରହିଛି। କେତେ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଚନ୍ଦ୍ରଭାଗାରେ, କିଭଳି ଦେଖୁଛନ୍ତି ପୁରା ପରିବେଶ ପିଣ୍ଟୁ?
ନିହାତି ପକ୍ଷେ ଏଲିନା, ଆମେ କହିବା ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ପୁରୀ ଚନ୍ଦ୍ରଭାଗା ନିକଟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗିଛି। ବିଶ୍ୱାସ ରହିଛି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଆରୋଗ୍ୟ ହେବା ସହିତ ପରିବାରର ମଙ୍ଗଳ କାମନା କରିଥାନ୍ତି। ଆମ ସହିତ ସହଯୋଗୀ ଅଛନ୍ତି ପ୍ରଦୀପ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, କାହିଁକିନା ଆଜି ଭୋରୁ ଭୋରୁ ତିନି ଠାକୁରମାନେ ବିମାନ ଯୋଗେ ଆସି ଚନ୍ଦ୍ରଭାଗାର ଅଞ୍ଚଳରେ ପହଞ୍ଚିଥିଲେ ଏବଂ ସେଠାରେ 4:30ରେ ଯେଉଁ ନୀତିକାନ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାସ୍ନାନ ତିନି ଠାକୁରଙ୍କର କରାଯାଇଥିଲା, ଯାହାକି ତ୍ରିବେଣେଶ୍ୱର ମହାଦେବ ଏବଂ ସନ୍ତପୁରର ଐଶାନ୍ୟେଶ୍ୱର ମହାଦେବଙ୍କ ସହିତ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କୁ ସ୍ୱତନ୍ତ୍ର ପାଲିଙ୍ଗି ପଟୁଆରରେ ଅଣାଯାଇ ସେଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ତିନି ଠାକୁରମାନେ ମହାସ୍ନାନ କରିବା ପରେ ସାଧୁସନ୍ଥମାନେ ଏବଂ ପୂଜକମାନେ ସ୍ନାନ କରିଥିଲେ, ଅର୍ଥାତ୍ ବୁଡ଼ ପକାଇଥିଲେ। ପରବର୍ତ୍ତୀ ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁ, ଏ ଯେଉଁ ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଏଇ ପୁଷ୍କରିଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯାହାକି ବୁଡ଼ ପକାଇଛନ୍ତି ଏବଂ ଏଥିସହିତ ଯାହାକି ଚନ୍ଦ୍ରଭାଗାରେ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟଙ୍କ ଉଦୟ ଦେଖିବା ପାଇଁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଅପେକ୍ଷା କରି ରହିଛନ୍ତି ଏବଂ ଦୀର୍ଘ 2 ବର୍ଷ ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ସମାଗମ ରହିଛି, ସେ ସମାଗମକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟତଃ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 30 ଜଣ ସିନିୟର ପୋଲିସ ଅଫିସର, 100 ଜଣ ଓଆଇସିଙ୍କ ସମେତ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ଆମ ସହିତ ସ୍ଥାନୀୟ ପୂଜକ ଅଛନ୍ତି, ଆମେ ଏ ବିଷୟରେ ବିଶେଷ ଭାବେ ଆଲୋଚନା କରିବା। ଏ ନେଇ କ'ଣ କହୁଛନ୍ତି ଆଜ୍ଞା? କ'ଣ କହିବେ, ଆପଣଙ୍କ ନାଁ କ'ଣ ପ୍ରଥମେ?
ନବକିଶୋର ଶତପଥୀ ଆଜ୍ଞା, ମୁଁ ପୁରୀରୁ ଆସିଛି ଆଜ୍ଞା, ମୁଁ ଗୋଟେ ପୂଜକ।
କ'ଣ କହିବେ ଯେ ଆଜିର ଯୋଉ ରହିଛି ମାଘ ସପ୍ତମୀ ବୁଡ଼, ଏଇ ବୁଡ଼ ପକେଇଲେ କ'ଣ ସବୁ ପୁଣ୍ୟ ମିଳେ, କେତେ ଭକ୍ତମାନେ ଆଜି ସମାଗମ ହେଇଛି?
ଆଜ୍ଞା, ଲକ୍ଷାଧିକ ଭକ୍ତ ସବୁ ଆସିଛନ୍ତି ଏବଂ ଆମେ ମାନେ ଆସିଛୁ। ହଁ, ତେଣୁକରି ସବୁ କାର୍ଯ୍ୟକ୍ରମ ଠିକ୍ ସେ ପରିଚାଳନା ଚାଲିଛି ଆଜ୍ଞା। ଆମେ କିନ୍ତୁ ବହୁତ ଖୁସି, ଆଉ ଶ୍ରଦ୍ଧାଳୁମାନେ ବି ଆସିଛନ୍ତି ବହୁତ ଆଜ୍ଞା। ସମାଗମ ଭିତରେ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବେ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା ସମ୍ପୂର୍ଣ୍ଣ ଯେଉଁ ରହିଛି ପୁଷ୍କରିଣୀ ରହିଛି, ସେ ପୁଷ୍କରିଣୀରେ ଭକ୍ତମାନେ ଏବେ ବି ଯାହାକି ବୁଡ଼ ପକାଇବାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ନିଶ୍ଚିତ ଭାବେ ଆମେ କହିବା ଚଳିତ ବର୍ଷ କୋଭିଡ କଟକଣା ହଟିଛି, ଲକ୍ଷାଧିକ ଭକ୍ତ ଯାହାକି ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ଯାହାକି
ବିଲକୁଲ ପିଣ୍ଟୁ, ସେ ଚିତ୍ର ଆମେ ଦେଖିପାରୁଛୁ ଚନ୍ଦ୍ରଭାଗା କୂଳରେ କେତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି ଏବଂ ଭୋରୁ ଭୋରୁ ତ ଆହୁରି ଅଧିକ ସଂଖ୍ୟାରେ ଭିଡ଼ ଜମିଥିଲା, ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। କାରଣ ଯେଉଁ ପରମ୍ପରା ରହିଛି ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାର ପରମ୍ପରା ରହିଛି ଏବଂ ଯେହେତୁ ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଏଥର ଏତେ ଲୋକ ସମାଗମ ହୋଇଛି, ସମସ୍ତେ ଆସିଛନ୍ତି ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।